ଚୋରା ଚାଲାଣ ହେଉଥିବା 13 ଲକ୍ଷ ଟଙ୍କାର 2 କୁଇଣ୍ଟାଲ 58 କେଜି 450 ଗ୍ରାମର ଗଞ୍ଜେଇ ଜବତ କରିବା ସହ ସୁରେଶ ସାହୁ ନାମକ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ରାୟଗଡ଼ ଜିଲ୍ଲା ସଦର ଅବକାରୀ ଥାନା ପୋଲିସ। ଗଞ୍ଜେଇ ଚୋରା ଚାଲାଣ ନେଇ ଗତକାଲି ବିଳମ୍ବିତ ରାତ୍ରରେ ରାୟଗଡ଼ ସଦର ଅବକାରୀ ଥାନା ପକ୍ଷରୁ ସହରର ରିଲାଏନ୍ସ ପେଟ୍ରୋଲ ପମ୍ପ ସମ୍ମୁଖ 326 ନମ୍ବର ଜାତୀୟ ରାଜପଥରେ ଥିବା ଜିଲ୍ଲା ପୋଲିସ ନାକା ଚେକିଂ ପଏଣ୍ଟଠାରେ ଗାଡ଼ିଗୁଡ଼ିକୁ ଯାଞ୍ଚ କରିଥିଲେ। ଏହି ସମୟରେ ଏକ ବୋଲେରୋ ମ୍ୟାକ୍ସ ପିକ୍ଅପ୍ ଗାଡ଼ି, ଯାହାର ନମ୍ବର OD 02 AF 7754କୁ ସନ୍ଦେହ କରି ଅଟକାଇ ଯାଞ୍ଚ କରିବା ବେଳେ ଉକ୍ତ ଗାଡ଼ିରୁ 9 ବସ୍ତା ଗଞ୍ଜେଇ ଜବତ କରାଯାଇଥିଲା। କୋରାପୁଟ ଜିଲ୍ଲା ନନ୍ଦପୁର ଅଞ୍ଚଳରୁ ଗଞ୍ଜେଇ ନେଇ ଖୋର୍ଦ୍ଧା ଅଭିମୁଖେ ରାୟଗଡ଼ ସହର ଦେଇ ଯାଉଥିବା ବେଳେ ରାୟଗଡ଼ ସଦର ଅବକାରୀ ଥାନା ଓଆଇସି ସୂର୍ଯ୍ୟନାରାୟଣ ରଥ ଏବଂ ଷ୍ଟାଫ୍ ମିଶି ଗାଡ଼ିକୁ ଜବତ କରିଥିଲେ। ପରେ 9ଟି ବସ୍ତାକୁ ଓଜନ କରାଗଲା ପରେ ଏଥିରେ 258 କେଜି 450 ଗ୍ରାମର ଗଞ୍ଜେଇ ରହିଥିବା ଜଣାପଡ଼ିଥିଲା, ଯାହାର ବଜାରରେ ଆନୁମାନିକ ମୂଲ୍ୟ 13 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ଅଧୀକ୍ଷକ ପ୍ରସନ୍ନ କୁମାର ନାୟକ ସୂଚନା ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର।